ଖାଇବା ପାଇଁ ଟେଷ୍ଟ ଲାଗିବ।
ହାଉସରୁ କାଗଜ କାମ ସାରିକି ଗଲି କିଛି ଖାଇବାକୁ, ଭୋକ କଲା। ବୁଲି ବୁଲି ପହଞ୍ଚିଗଲି ପିଣ୍ଟୁ ଭାଇଙ୍କ ମକା ଦୋକାନ। ଦେଖିଲା ବେଳକୁ ମକା ଗୁଡା ବାଛିକି ଦିଆହଉଛି। ମୁଁ କଣ ବାଛିକି ଦିଆହଉଛି ଦେଖିବା।
ଅଛି ନା, ଖାଇବା ପାଇଁ ଟେଷ୍ଟ ଲାଗିବ। ଆଉ ଏଇ ମଞ୍ଜି ଯଦି ବାହାରିଛି, ଧଳା ମଞ୍ଜିଟା, ଆଉ କଣ ଲାଗିବ ସେଟା? ଆଉ ଖାଇକି କିଛି ଲାଭ ନାହିଁ।
ଯାହା ହଉ, ମୁଁ ଜାଣିନଥିଲି, ପୁରା ଠିକ ଜିନିଷ ପାଇମି ଏଥର। ପିଣ୍ଟୁ ଭାଇଙ୍କ ଦୋକାନ ଷ୍ଟାଇଲ ପୁରା ଅଲଗା ପ୍ରକାର। ପୁରା ଭ୍ୟାନ ଭିତରେ ଦୋକାନ ଅଛି, ଆଗରେ ଗୋଟେ ଷ୍ଟଲ ପଡିଛି। ତାପରେ ପିଣ୍ଟୁ ଭାଇଙ୍କ ଅର୍ଡର ଦେଇଦେଲେ ଗୋଟେ ମକା ଚାଟ। ମକାଟାକୁ ଢାଳିକି ତାପରେ ଚାଟ ମସଲା ପକେଇଲେ। ତାପରେ ଟେଷ୍ଟଟାକୁ ଟିକେ ବଢେଇବା ପାଇଁ ପକେଇଲେ ଖଟା। ତାପରେ ଇଆଡୁ ସିଆଡୁ ନୁହଁ, ହାତ ତିଆରି ଖଟା। ତାପରେ ପଡିଲା ଟିକେ ହାଲକା ଲଙ୍କାଗୁଣ୍ଡ, ତାପରେ ପଡିଲା ପୁଦିନା। ତାପରେ ପିଣ୍ଟୁ ଭାଇ ଗୋଟେ ଅଲଗା ଜିନିଷ ବାହାର କଲେ। ମୁଁ ପଚାରିଲି ଏଟା କଣ? ପିଣ୍ଟୁ ଭାଇ କହୁଛନ୍ତି ଏଟା ଆମ ସ୍ପେଶାଲ ମସଲା। ତାପରେ ଚାଟର ଟେଷ୍ଟଟା ନେକ୍ସଟ ଲେଭେଲ କରିବା ପାଇଁ ଟିକେ ଲେମ୍ବୁ ପଡିବା ତ ଦରକାର ନା ନାହିଁ? ଲେମ୍ବୁ କଥା କହିଛି କି ନାହିଁ, ପିଣ୍ଟୁ ଭାଇ ଲେମ୍ବୁ ଆଣିକି ଥୋଇଦେଲେ। ଲେମ୍ବୁଟା କାଟିକି ତା ମଞ୍ଜିଟା ନ ବାହାର କଲେ କିନ୍ତୁ ଲେମ୍ବୁ ମଞ୍ଜି ବାହାର କରିସାରିଲା ପରେ ତାକୁ ଚିପୁଡ଼ିକି ଗୋଳେଇ ଦେଲେ ଭଲସେ, କାଳେ ଟେଷ୍ଟ ଉପରେ ରହିଯିବ। ଭାଇ, ମକା ଗୁଡା ଦେଖାଉନି, ଟର୍ଚ ମାରିବା। ହଁ, ଦେଖାଯାଉ, କ୍ୱାଣ୍ଟିଟି ଜବରଦସ୍ତ ଅଛି। ତାପରେ ଆସିଲା ଟେଷ୍ଟ କରିବା ପାଇଁ। ଟେଷ୍ଟ କଲି, ବିଶ୍ୱାସ କରିବେ ନୁହେଁ, ମାନେ ଗୋଟେ ଗୋଟେ ମସଲାର ଟେଷ୍ଟ ଆଉଥିଲା। ଓ କି ଟେଷ୍ଟ, ମୋ ଅଲଗା ପ୍ରକାର ବା। ମାତ୍ର 25 ଟଙ୍କା ନେଲେ। ଫେର ଲୋକେସନଟା ହେଲା ଅଗସ୍ତ୍ୟ ଅଣ୍ଡା ପାଖ ଡିଭାଇନ ଫ୍ରଣ୍ଟରେ ପୁରା। ମତେ ତ ପୁରା ଏକ ନମ୍ବର ଲାଗିଲା। ଆପଣ ବି ଟେଷ୍ଟ କରନ୍ତୁ ଆଉ ଚ୍ୟାନେଲ ସବସ୍କ୍ରାଇବ କରିବା।